ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସମତଳ ଉପରେ ଜ୍ୟାମିତିକ ଆକୃତିର 9.2.2ର ଅଭ୍ୟାସ କାର୍ଯ୍ୟ ତା ସହିତ ବିଷୟବସ୍ତୁ ଦେଖିନେବା। ପ୍ରଥମେ ଆମେ ଏହାର ବିଷୟବସ୍ତୁକୁ ଦେଖିନେବା। ଆଜି ଆମେ କ'ଣ ପଢ଼ିବା ନା, ଆମେ ପଢ଼ିବା ଚତୁର୍ଭୁଜ କାହାକୁ କହିବା, ଚତୁର୍ଭୁଜର ଅନ୍ତର୍ଦେଶ କାହାକୁ କହିବା, ଚତୁର୍ଭୁଜର ବହିର୍ଦେଶ କାହାକୁ କହିବା, ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ କାହାକୁ କହିବା, ଚତୁର୍ଭୁଜାକାର କ୍ଷେତ୍ର କିପରି ଗଠିତ ହୁଏ, ଆୟତଚିତ୍ର କାହାକୁ କହିବା, ବର୍ଗଚିତ୍ର କାହାକୁ କହିବା, ସାମାନ୍ତରିକ ଚିତ୍ର କାହାକୁ କହିବା, ଟ୍ରାପିଜିୟମ୍ କାହାକୁ କହିବା, ରମ୍ବସ୍ କାହାକୁ କହିବା। ତ ବର୍ତ୍ତମାନ ଆମେ ଏଇ ଗୋଟି ଗୋଟି କରି ଦେଖିନେବା। ଯେପରି ଚତୁର୍ଭୁଜ କାହାକୁ କହିବା। ତ ଚତୁର୍ଭୁଜ ଆମେ କାହାକୁ କହିବା ନା, ଚାରୋଟି ରେଖାଖଣ୍ଡ ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିବା। ଏହାକୁ ତୁମେ ରେଖାଖଣ୍ଡ ବୋଲି ବି କହିପାରିବ। ଯେପରି କ ଆଉ ଖ ଗୋଟେ ରେଖାଖଣ୍ଡ, ଖ ଆଉ ଗ ଗୋଟେ ରେଖାଖଣ୍ଡ, ଗ ଆଉ ଘ ଗୋଟେ ରେଖାଖଣ୍ଡ, ଘ ଆଉ କ ଗୋଟେ ରେଖାଖଣ୍ଡ। ତ ଚାରୋଟି ରେଖାଖଣ୍ଡ, ଏହା ମଧ୍ୟ ଆବଦ୍ଧ ହୋଇଛି, ତେଣୁ ଏହାକୁ ଆମେ କ'ଣ କହିବା? ଚତୁର୍ଭୁଜ କହିବା। ତାହେଲେ ଚତୁର୍ଭୁଜର ଅନ୍ତର୍ଦେଶ କାହାକୁ କହିବା? ଅନ୍ତର୍ଦେଶରେ କେଉଁ କେଉଁ ଜିନିଷ ତାର ଅନ୍ତର୍ଦେଶରେ ଅଛି ବା ଅନ୍ତର୍ଦେଶ ଆମେ କାହାକୁ କହିବା ନା, ଏକ ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ ଅର୍ଥ ଭିତରର ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ଆମେ ଚତୁର୍ଭୁଜର ଅନ୍ତର୍ଦେଶ କହିବା। ଯେପରି ଦେଖ, ଏହି ABCD ଚତୁର୍ଭୁଜ, ABCD ଚତୁର୍ଭୁଜରେ ଏକ୍ସ ଏବଂ ୱାଇ ଅନ୍ତର୍ଦେଶରେ ଅଛନ୍ତି। ଏକ୍ସ ବିନ୍ଦୁ ଆଉ ୱାଇ ବିନ୍ଦୁ କେଉଁଠି ଅଛନ୍ତି? ଚତୁର୍ଭୁଜର ଅନ୍ତର୍ଦେଶ ବା ଭିତରେ ଅଛନ୍ତି ଥିବାରୁ ଏହାକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତାହେଲେ ABCDର ଅନ୍ତସ୍ଥ ବିନ୍ଦୁ କିଏ ନା, ଏକ୍ସ ଆଉ ୱାଇ ହେଉଛନ୍ତି ଏହାର ଅନ୍ତସ୍ଥ ବିନ୍ଦୁ। ତାହେଲେ ଦେଖ, ଏଇ ABCD ଚତୁର୍ଭୁଜରେ ଏକ୍ସ ୱାଇ ବିନ୍ଦୁ ଭଳି ଅସଂଖ୍ୟ ବିନ୍ଦୁ ମଧ୍ୟ ଅଛନ୍ତି। ଏହିପରି ଭାବରେ ଅସଂଖ୍ୟ ବିନ୍ଦୁ ତମେ ଗଣିପାରିବ ନାହିଁ। ତାହେଲେ ଏହାର ଭିତର ବା ଅନ୍ତର୍ଦେଶକୁ ଆମେ, ଅନ୍ତର୍ଦେଶ ଥିବା ସମସ୍ତ ଅଂଶକୁ ଆମେ କ'ଣ କହିବା? ଚତୁର୍ଭୁଜର ଅନ୍ତର୍ଦେଶ ବୋଲି କହିବା। ଏଇ ଯେଉଁ ଭିତରେ ଥିବା ସମସ୍ତ ଅଂଶକୁ ଆମେ ଅନ୍ତର୍ଦେଶ ବୋଲି କହିବା। ତାପରେ ବର୍ତ୍ତମାନ ଆମେ ଦେଖିନେବା ଚତୁର୍ଭୁଜର ବହିର୍ଦେଶ ଆମେ କାହାକୁ କହିବା ନା, ଦେଖ, ଏହି କାଗଜ ପୃଷ୍ଠା ବା ଏଇ ସମତଳରେ, ଏଇ ଯେଉଁ ଏଇଟା ହେଲା ପୁରା ସମତଳ, ଏଇ କାଗଜ ପୃଷ୍ଠାଟି ପୁରା ସମତଳ। ତାହେଲେ ଏଇ ସମତଳର ଯେଉଁ ଅଞ୍ଚଳ ABCD ଚତୁର୍ଭୁଜର ବାହାରେ ଥାଏ, ତାହାକୁ ABCD ଚତୁର୍ଭୁଜର ବହିର୍ଦେଶ କହିବା। ଏଇ ABCD ଚତୁର୍ଭୁଜର ଏଇ ବାହାରେ ଯେଉଁ ସବୁ ଅଂଶ ଗୁଡ଼ିକ ଅଛି, ତାହାକୁ ଆମେ କ'ଣ କହିବା? ଏଇ ଚତୁର୍ଭୁଜର ବହିର୍ଦେଶ ବୋଲି କହିବା। ବର୍ତ୍ତମାନ ଦେଖ, ଏଇ ABCD ଚତୁର୍ଭୁଜରେ, ABCD ଏଇ ଚତୁର୍ଭୁଜରେ N, P, M ଏହି ବିନ୍ଦୁ ଗୁଡ଼ିକ କେଉଁଠି ଅଛନ୍ତି? ବାହାରେ ବା ବହିର୍ଦେଶରେ ଥିବାରୁ ଆମେ N, M, P ବିନ୍ଦୁକୁ ବହିସ୍ଥ ବିନ୍ଦୁ ବୋଲି କହିବା। ABCD ଚତୁର୍ଭୁଜରେ N, M, P ବ୍ୟତୀତ ମଧ୍ୟ ଅସଂଖ୍ୟ ବିନ୍ଦୁ ଚତୁର୍ଭୁଜର ବାହାରେ ଅଛି। ତାହେଲେ ଚତୁର୍ଭୁଜରେ ଯେ କେବଳ N, M, P ବିନ୍ଦୁ ଅଛି ତାହା ନୁହେଁ, ତାର ବାହାରେ ଅସଂଖ୍ୟ ବିନ୍ଦୁ ରହିଛି। କାହା ବାହାରେ ନା, ଚତୁର୍ଭୁଜର ବହିର୍ଦେଶରେ ଅସଂଖ୍ୟ ବିନ୍ଦୁ। ସେହିପରି ଭାବରେ ଚତୁର୍ଭୁଜର ଅନ୍ତର୍ଦେଶରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଛି, ତାର ବାହାରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଛି। ତ ବର୍ତ୍ତମାନ ଆମେ ଦେଖିନେବା ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଆମେ କାହାକୁ କହିବା। ଚତୁର୍ଭୁଜର ଉପରେ ଥିବା ସମସ୍ତ ବିନ୍ଦୁକୁ ଚତୁର୍ଭୁଜର ଉପରିସ୍ଥ କହିବା। ଯେପରି ଦେଖ, ABCD, ଏଇଟା ହେଲା ଚତୁର୍ଭୁଜର ଉପର। ତ ଏଇ ଉପରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଥିବେ, ଏଇ ଯେଉଁ ଛୋଟ ଛୋଟ ଏଇ ସବୁ ବିନ୍ଦୁ, ଏଇ ବିନ୍ଦୁର ସମାହାରରେ କ'ଣ ଚତୁର୍ଭୁଜର ଉପରିସ୍ଥ। ଏ ବିନ୍ଦୁ ଗୁଡ଼ିକ କେଉଁଠି ଅଛନ୍ତି? ଚତୁର୍ଭୁଜର ଉପରେ ରହିଛନ୍ତି। ତାହେଲେ ଏଇ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିବା? ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ। ତାହେଲେ ବର୍ତ୍ତମାନ ତମେ ଦେଖ, ଚତୁର୍ଭୁଜର ଉପରେ କେଉଁ କେଉଁ ବିନ୍ଦୁ ଗୁଡ଼ିକ ଅଛି ନା, ଚତୁର୍ଭୁଜ ଉପରେ ଦେଖ, ଏ ଗୋଟେ ବିନ୍ଦୁ ଅଛି, ଇ ଗୋଟେ ବିନ୍ଦୁ ଅଛି, ଡି ଗୋଟେ ବିନ୍ଦୁ ଅଛି, ସି ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ଏଫ୍ ଗୋଟେ ବିନ୍ଦୁ ଅଛି। ହେଲା, ଏଇସବୁ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିବା? ଚତୁର୍ଭୁଜର ଉପରେ ଥିବାରୁ ଉପରିସ୍ଥ କହିବା। ଯେପରି ABCD ଚତୁର୍ଭୁଜରେ A, B, C, D, E ଏବଂ ଏଫ୍ ବିନ୍ଦୁ ଚତୁର୍ଭୁଜର ଉପରେ ଅବସ୍ଥିତ। ଏହି ବିନ୍ଦୁ ଗୁଡ଼ିକୁ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ କୁହାଯାଏ। ଚତୁର୍ଭୁଜାକାର କ୍ଷେତ୍ର କିପରି ଗଠିତ ହୁଏ ନା, କୌଣସି ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ବା ଏକାଠି ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। ଚତୁର୍ଭୁଜ, ଏଇଟା ହେଲା ଗୋଟେ ଚତୁର୍ଭୁଜ ଏବଂ ଏହାର ଏଇ ଅନ୍ତସ୍ଥ ବା ଅନ୍ତର୍ଦେଶକୁ, ଅନ୍ତର୍ଦେଶ ଥିବା ସମସ୍ତ ଅଂଶକୁ ଆମେ ଯଦି ଏକାଠି କରିବା ବା ମିଶାଇ ଦେବା, ତାହେଲେ ଏହା କ'ଣ ହେଇଯିବ? ଏହା ଗୋଟେ କ୍ଷେତ୍ର ହେଇଯିବ। ଏହା ଚତୁର୍ଭୁଜାକାର କ୍ଷେତ୍ର ହେଇଯିବ। ସେହିପରି ଭାବରେ ତ୍ରିଭୁଜା କ୍ଷେତ୍ର ମଧ୍ୟ ତ୍ରିଭୁଜର ଉପରିସ୍ଥ ବିନ୍ଦୁ ବା ଉପର ଅଂଶ, ତ୍ରିଭୁଜଟି ଏବଂ ଏହାର ଅନ୍ତସ୍ଥ ଅଂଶ ଗୁଡ଼ିକୁ ମିଶାଇ ଦେଲେ ଆମେ କ'ଣ କହିବା? ତ୍ରିଭୁଜର ଅନ୍ତର୍ଦେଶ ବୋଲି ଆମେ କହିବା ବା ତ୍ରିଭୁଜାକାର କ୍ଷେତ୍ର ଏହା ଗଠିତ ହୁଏ। ଆୟତଚିତ୍ର ଆମେ କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଦେଖ, ଏଇଟା ହେଲା ଏ ବି ସି ଡି। ଆମେ ଜାଣିଛନ୍ତି ଚତୁର୍ଭୁଜର କେତୋଟି କୋଣ ଅଛି? ଚାରୋଟି କୋଣ ଅଛି, ଚାରୋଟି ବାହୁ ଅଛି ଚତୁର୍ଭୁଜର। ତାହେଲେ ଦେଖ, ଏଇଠି ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ। ତାହେଲେ ପ୍ରତ୍ୟେକ କୋଣ, ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ, ଡି କୋଣ 90 ଡିଗ୍ରୀ ଏବଂ ଏହାର ବିପରୀତ ବାହୁ ସମାନ। ଅର୍ଥ ଏ ବି ହେଲା ଗୋଟେ ବାହୁ, ତାର ବିପରୀତ ଅର୍ଥାତ୍ ତା ସାମ୍ନାରେ କେଉଁ ବାହୁ ଅଛି? ସି ଆଉ ଡି ବାହୁ ଅଛି। ତାହେଲେ ବିପରୀତ ବାହୁ ସମାନ। ସେହିପରି ଭାବରେ ଏ ଆଉ ଡି, ଏ ଡି ବାହୁର ସିଧାରେ ବା ତାର ସମ୍ମୁଖରେ କେଉଁ ବାହୁ ଅଛି? ବି ଆଉ ସି ବାହୁ ଅଛି। ତାହେଲେ ଏ ଡିର ବିପରୀତ ବାହୁ ବି ଆଉ ସି। ଯଦି ଏ ବି ବାହୁଟି 3 ସେମି ହେଇଥାଏ, ତାହେଲେ ଡି ଆଉ ସି ମଧ୍ୟ 3 ସେମି ହେବ। ଯଦି ଏ ଆଉ ଡି ବାହୁଟି 2 ସେମି ହେଇଥାଏ, ତାହେଲେ ବି ଆଉ ସି ବାହୁଟି 2 ସେମି ହୋଇଥିବ। ଏହାକୁ ଆମେ ବିପରୀତ ବାହୁ ସମାନ ବୋଲି ଆମେ କହିଥାଉ। ଏ ବି ଯାହା, ଡି ସି ସେଇଆ ହେବ। ଏ ଡି ଯାହା ହେବ, ବି ସି ସେଇଆ ହେବ। ତାର ଦୈର୍ଘ୍ୟ ସମାନ ହେବ। ତାକୁ ଆମେ ବିପରୀତ ବାହୁର ସମାନ ବୋଲି କହିଥାଉ ଏବଂ ତାହାକୁ ଆମେ ଆୟତଚିତ୍ର ମଧ୍ୟ କହିଥାଉ। ତାହେଲେ ଆୟତଚିତ୍ର କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତା ସହିତ ତାର ବିପରୀତ ବାହୁ ସମାନ, ତାହାକୁ ଆମେ ଆୟତଚିତ୍ର କହିବା। ତ ବର୍ତ୍ତମାନ ଦେଖିନେବା ବର୍ଗଚିତ୍ର ଆମେ କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ବର୍ଗଚିତ୍ର କହିବା। ଏହି ଏ ବି ସି ଡି ଚତୁର୍ଭୁଜର ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ, ଡି କୋଣ ମଧ୍ୟ 90 ଡିଗ୍ରୀ। ସେହିପରି ଭାବରେ ଏ ବି ବାହୁର ଦୈର୍ଘ୍ୟ ଯଦି 4 ସେମି ହୁଏ, ତାହେଲେ ବି ସି ବାହୁର ଦୈର୍ଘ୍ୟ 4 ସେମି ହେବ, ଡି ସି ବାହୁର ଦୈର୍ଘ୍ୟ 4 ସେମି ହେବ, ଏ ଡି ବାହୁର ଦୈର୍ଘ୍ୟ 4 ସେମି ହେବ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହାକୁ ଚତୁର୍ଭୁଜ କହିବା। ବର୍ତ୍ତମାନ ଦେଖିନେବା ସାମନ୍ତରିକ ଚିତ୍ର କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ, ତାହାକୁ ସାମନ୍ତରିକ ଚିତ୍ର କହିବା। ଦେଖ, ଏ ବି ସି ଡି ସାମନ୍ତରିକ ବା ଚତୁର୍ଭୁଜରେ ଏହାକୁ ସାମନ୍ତରିକ ଚିତ୍ର ବା ଏଇ ଚତୁର୍ଭୁଜର ବିପରୀତ ବାହୁ କିଏ? ଅର୍ଥ ଏ ବି ବାହୁର ବିପରୀତ ବାହୁ ଅଛି ଡି ସି ବାହୁ। ଏହା ସମାନ ଏବଂ ସମାନ୍ତର। ସମାନ୍ତର ମାନେ ଦେଖ, ଏଇ ଧାଡ଼ିଟି ବା ଏଇ ଗାରଟି ସହିତ ସମାନ ଭାବରେ ଯେଉଁ ଗାରଟି ଅଛି, ତାକୁ ଆମେ ସମାନ୍ତର ବହି ବୋଲି କହିବା। ଯେପରି ରେଳପଥର ଦୁଇ ଧାର, ଅର୍ଥ ରେଳଗାଡ଼ି ବା ରେଳଗାଡ଼ି ଯେଉଁଥିରେ ଯାଏ, କ'ଣ ରେଳ ଧାରଣା ଆମେ କହିଥାଉ। ରେଳ ଧାରଣାଟି ଆମେ ସମାନ୍ତର ବୋଲି କହିଥାଉ, କାରଣ ତାର ଏଇ ବିନ୍ଦୁରୁ ଏଇ ବିନ୍ଦୁ ଯେତେ ଦୈର୍ଘ୍ୟ ହେବ, ତାର ଏଇ ଦ୍ୱିତୀୟ ବିନ୍ଦୁରୁ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମଧ୍ୟ ଦୈର୍ଘ୍ୟ ସମାନ ହେବ। ମନେକର ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ସି ବିନ୍ଦୁ, ଏଇଟା ଡି ବିନ୍ଦୁ। ତାହେଲେ ଏ ବିନ୍ଦୁରୁ ସି ବିନ୍ଦୁର ଦୈର୍ଘ୍ୟ ଯେତିକି ବା ଦୂରତା ଯେତିକି, ବି ବିନ୍ଦୁରୁ ଡି ବିନ୍ଦୁର ଦୂରତା ମଧ୍ୟ ସମାନ। ତ ଏହାକୁ ଆମେ ସମାନ୍ତର ବୋଲି କହିଥାଉ, କାରଣ ଏହା କୌଣସି ପ୍ରକାରେ ବି କୌଣସି ତାକୁ ଯଦି ଆମେ ଯେତେ ବଢ଼େଇଲେ ମଧ୍ୟ ଏହା କେଉଁଠି ବି ଛେଦ କରିବ ନାହିଁ। ଏହା ଦୂର ଦୂର ପର୍ଯ୍ୟନ୍ତ ବି ଆମକୁ ଜଣାପଡ଼ୁନାହିଁ ଯେ ଏହା ପରସ୍ପର ସହିତ କ'ଣ ମିଶି ଯାଉଛନ୍ତି ବୋଲି, ଦୂରକୁ ମିଶି ଯାଉଛନ୍ତି, ମିଶୁନାହାନ୍ତି। ତେଣୁ ଏହାର ଦୁଇ ଧାର ଦେଖ, ଦୁଇ ପାର୍ଶ୍ୱଟି କୌଣସି ସ୍ଥାନରେ ମଧ୍ୟ ମିଶିବ ନାହିଁ। ଏହାକୁ ଆମେ କ'ଣ କହିବା? ସମାନ୍ତର ରେଖା ବୋଲି ଆମେ କହିବା। ତ ସେହିପରି ଭାବରେ ଦେଖ, ମନେକର ଏଇ ଗାରଟି କ'ଣ ସମାନ୍ତର କି ନା? ଦେଖ, ଏଇ ଗାରଟି ସମାନ୍ତର ନୁହେଁ, କାରଣ ଏହାକୁ ତୁମେ ଯଦି ବଢ଼େଇବ, ତାହେଲେ ଏହା ଏମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ ଯେଉଁଠିକି ଏମାନେ ମିଶି ଯାଉଥିବେ। ତେଣୁ ଏହାକୁ ଆମେ ସମାନ୍ତର କହିବା ନାହିଁ, କାରଣ ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୈର୍ଘ୍ୟ ଯାହା, ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୂରତାର ଦୈର୍ଘ୍ୟ ସମାନ ନୁହେଁ। ତେଣୁ ଏହାକୁ ଆମେ ସମାନ୍ତର କହିବା ନାହିଁ। ସେହିପରି ଭାବରେ ଦେଖ, ଏ ଡି ଆଉ ବି ସି ବାହୁ ହେଲା ତାର ବିପରୀତ ବାହୁ। ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅର୍ଥ ଏହା 2 ସେମି ହେଲେ ଏହା 2 ସେମି ହେବ ଏବଂ ଏହା ସମାନ୍ତର।
ଏହା ସମାନ୍ତର। ଏହାର ବିପରୀତ ବାହୁମାନ ପରସ୍ପର ସମାନ୍ତର ଆଉ ସମାନ। ଏହାକୁ ସାମାନ୍ତରିକ ଚିତ୍ର ବା ସାମାନ୍ତରିକ କ୍ଷେତ୍ର କୁହାଯାଏ। ବର୍ତ୍ତମାନ ଆମେ ଦେଖିନେବା ଟ୍ରାପିଜିୟମ୍ ଚିତ୍ର କାହାକୁ କହିବା। ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ଅର୍ଥ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ୍ କହିବା। ଗୋଟିଏ ଯୋଡ଼ା ଅର୍ଥ ଦୁଇଟି। ଯେପରି ତମ ପାଦର ଚପଲକୁ ଆମେ କ'ଣ କହିବା ନା ଗୋଟେ ଯୋଡ଼ା ଚପଲ ଆଉ ଗୋଟେ ହଳ ଅର୍ଥ ଦୁଇଟି। ସେହିପରି ଭାବରେ ତମ ଗୋଟେ କାନଫୁଲ, ଦୁଇଟି କାନଫୁଲକୁ ଆମେ କହିବା ଏହା ହଳେ କାନଫୁଲ, ଅର୍ଥ ଗୋଟିଏ ଯୋଡ଼ା, ଦୁଇଟିକୁ ଆମେ ଗୋଟିଏ ଯୋଡ଼ା ବୋଲି କହିଥାଉ। ତାହେଲେ ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦେଖ ଏଇ ABCD ଚତୁର୍ଭୁଜରେ AB ଆଉ DC ସମାନ୍ତର ହେବେ, କାରଣ ଏହାକୁ ଯଦି ତୁମେ ବଢ଼େଇ ଦେବ, ବର୍ଦ୍ଧିତ କରିବ, ତାହା ଏହା କୌଣସି ସ୍ଥାନରେ ମଧ୍ୟ ଛେଦ କରି ପରସ୍ପରକୁ ଛେଦ କରିବେ ନାହିଁ ଏବଂ ଏହାର ପ୍ରତ୍ୟେକ ବିନ୍ଦୁରୁ ବା ପ୍ରତ୍ୟେକ ବିନ୍ଦୁରୁ ଏହାର ଦୂରତା କ'ଣ ହେବ? ସମାନ ହେବ। ଯଦି ଏଇଟା ଦେଖ, ଏ ଆଉ ବି ବିନ୍ଦୁ ର ଦୂରତା ଯାହା, ଟିକେ ଦୂରକୁ ଗଲେ ସି ଆଉ ଡି ବିନ୍ଦୁର ଦୂରତା ମଧ୍ୟ ସେଇଆ ହେବ। ଏଟା ଯଦି 2 ସେମି ହେବ, ଏଟା ବି 2 ସେମି ହେବ। କିନ୍ତୁ ଦେଖ, ଏଇ AD ଆଉ BC ବାହୁ, ଏହାକୁ ଯଦି ତୁମେ ବର୍ଦ୍ଧିତ କରିଦିଅ, ତାହେଲେ ଏହା ଏମିତି ଗୋଟେ ସ୍ଥାନରେ ଏହା ଛେଦ କରିବ ବୋଲି ଜଣାପଡ଼ୁଛି। ଯେପରି ଦେଖ, ଏଇ ଦେଖ, ଏଇଠି ଏହା ଛେଦ କରିଲା। ପରସ୍ପରକୁ କ'ଣ କଲେ? ପରସ୍ପରକୁ ଗୋଟେ ବିନ୍ଦୁରେ ମିଶିଗଲେ। ତାହେଲେ ଏଇଠୁ ଏତିକି ଦୂରତା ଯାହା, ଏଇ ଜାଗାରୁ ଏହାର ଦୂରତା ସେ ସମାନ ନୁହେଁ, ତେଣୁ ଏହା ସମାନ୍ତର ନୁହନ୍ତି। କିନ୍ତୁ ଏହାର ଗୋଟିଏ ଯୋଡ଼ା ସମାନ୍ତର ନୁହନ୍ତି, ଅନ୍ୟ ଯୋଡ଼ାଟି ସମାନ୍ତର। ତେଣୁ ଏହା ସେ କ'ଣ କହିଛି? ଏକ ଯୋଡ଼ା ଯଦି ବିପରୀତ ବାହୁ ସମାନ୍ତର ହୁଏ, ତାହାକୁ ଆମେ ଟ୍ରାପିଜିୟମ୍ କହିବା। ଯେଉଁ ଚତୁର୍ଭୁଜରେ, ଏହା ଗୋଟେ ଚତୁର୍ଭୁଜ ଏବଂ ଏହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ବର୍ତ୍ତମାନ ଆମେ ଦେଖିବା ନା ରମ୍ବସ୍ କାହାକୁ କହିବା। ତ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କହିବା। ଦେଖ, AB ଆଉ CD ଏହା ସମାନ୍ତର, BC ଆଉ AD ଏହା ସମାନ୍ତର ଏବଂ AD ବାହୁର ଦୈର୍ଘ୍ୟ ଯାହା ହେବ, BC ବାହୁର ଦୈର୍ଘ୍ୟ ସେୟା ହେବ, CD ବାହୁର ଦୈର୍ଘ୍ୟ ସେୟା ହେବ, AD ବାହୁର ଦୈର୍ଘ୍ୟ ମଧ୍ୟ ତାହା ହେବ। ଯଦି ଏହା 2 ସେମି ହୁଏ, BC ବାହୁ 2 ସେମି ହେବ, CD ବାହୁ 2 ସେମି ହେବ, AD ବାହୁ ମଧ୍ୟ 2 ସେମି ହେବ। ଏହାର ସମସ୍ତ ବାହୁର ଦୈର୍ଘ୍ୟ 2 ସେମି ହେବ। ଏହା 2 ସେମି ହେବ ବା 4 ସେମି ହେବ, କିନ୍ତୁ ସମାନ ହେବ। ତ ଏହାକୁ ଆମେ କ'ଣ କହିବା? ରମ୍ବସ୍ ବୋଲି କହିବା। ଦେଖ, ଗୋଟେ ଡାଇଗ୍ରାମ ମାଧ୍ୟମରେ ତୁମେମାନେ ଭଲ ଭାବରେ ବୁଝିପାରିବ। ଯେପରି ଚତୁର୍ଭୁଜ, ତ ଚତୁର୍ଭୁଜ ଆମେ ପଢ଼ିଲେ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିବା, ଅର୍ଥାତ୍ ଚାରିବାହୁ ବିଶିଷ୍ଟ। ଟ୍ରାପିଜିୟମ୍, ଏଇ ଚାରିବାହୁ ବିଶିଷ୍ଟର ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହୁଏ, ତାହାକୁ ଆମେ ଟ୍ରାପିଜିୟମ୍ କହିବା। ତାହେଲେ ସାମାନ୍ତରିକ ଚିତ୍ର ନା ସେଇ ଉଭୟ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହେବ ଚତୁର୍ଭୁଜର, ତାହେଲେ ଆମେ ତାକୁ ସାମାନ୍ତରିକ ଚିତ୍ର କହିବା। ଆୟତ ଚିତ୍ର, ଏହାର ବିପରୀତ ବାହୁ ସମାନ୍ତର ଥିବ ଏବଂ ଏହାର କୋଣମାନ ସମକୋଣ ଥିବେ, ତାହେଲେ ଆମେ ଏହାକୁ ଆୟତ ଚିତ୍ର କହିବା। ତାହେଲେ ବର୍ଗଚିତ୍ର କାହାକୁ କହିବା ନା ଏହାର ବାହୁମାନଙ୍କ ଦୈର୍ଘ୍ୟ ସମାନ, ତା ସହିତ ଏହାର କୋଣମାନେ ସମକୋଣ। ବର୍ତ୍ତମାନ ରମ୍ବସ୍ କାହାକୁ କହିବା ନା ଏହାର ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହାକୁ ଆମେ କ'ଣ କହିବା? ରମ୍ବସ୍ ବୋଲି କହିବା। ଏହିପରି ଭାବରେ ତୁମେମାନେ ଭଲ ଭାବରେ ମନେ ରଖିପାରିବ। ତୁମ ବହିରେ ଗୋଟେ ପ୍ରଶ୍ନ ଦେଇଛି, ଏଇ ପ୍ରଶ୍ନର ଏଇ ଉତ୍ତର ଗୁଡ଼ିକ ତୁମେ ଦେଖିନିଅ। ଯେପରି ଚତୁର୍ଭୁଜର ନାମ ହେଲା ଆୟତଚିତ୍ର। ଏହା ଏଠି ଦେଲା ଯେ ବିପରୀତ କୋଣମାନଙ୍କର ପରିମାଣ ସମାନ କି ସମାନ ନୁହେଁ? ହଁ, ଏହାର ପରିମାଣ ସମାନ, ଅର୍ଥ ଏହାର ପରିମାଣ ହେଉଛି 90 ଡିଗ୍ରୀ। ତମ ସେଇ ଆୟତଚିତ୍ରର ଚାରୋଟି ଯାକ କୋଣର ପରିମାଣ ସମାନ? ହଁ, ପରିମାଣ ସମାନ, ଏହା ମଧ୍ୟ 90 ଡିଗ୍ରୀ, ତେଣୁ ଏହା ଠିକ୍ ହେବ। ତ ବର୍ଗଚିତ୍ରର ବିପରୀତ କୋଣମାନଙ୍କ ପରିମାଣ ସମାନ, ଠିକ୍। ବର୍ଗଚିତ୍ରର ବିପରୀତ କୋଣର ପରିମାଣ ସମାନ। ଏହାର ଚାରୋଟି ଯାକ କୋଣର ପରିମାଣ ସମାନ? ହଁ, ଏହା ମଧ୍ୟ ଠିକ୍। ବର୍ଗଚିତ୍ରର ଚାରୋଟି ଯାକ କୋଣ ପରିମାଣ ସମାନ। ସାମାନ୍ତରିକ ଚିତ୍ର ମଧ୍ୟର ତାର ବିପରୀତ କୋଣମାନଙ୍କର ପରିମାଣ ସମାନ, କିନ୍ତୁ ଏହାର ଚାରୋଟି ଯାକ କୋଣର ପରିମାଣ ସମାନ ନୁହନ୍ତି। ଏହାର ବିପରୀତ କୋଣମାନେ ସମାନ, କିନ୍ତୁ ଚାରୋଟି ଯାକ କୋଣ ସମାନ ନୁହନ୍ତି। ଏଇଟା ହେଲା ସାମାନ୍ତରିକ ଚିତ୍ର। ସେପରି ରମ୍ବସ୍ର ବିପରୀତ କୋଣମାନେ ସମାନ, କିନ୍ତୁ ଏହାର ଚାରୋଟି ଯାକ କୋଣର ପରିମାଣ ସମାନ ନୁହନ୍ତି। ଟ୍ରାପିଜିୟମର ବିପରୀତ କୋଣମାନଙ୍କ ପରିମାଣ ସମାନ ନୁହେଁ କିମ୍ବା ଏହାର ଚାରୋଟି ଯାକ କୋଣର ପରିମାଣ ମଧ୍ୟ ସମାନ ନୁହନ୍ତି। ତ ଏହା ଥିଲା ତୁମ ବିଷୟବସ୍ତୁ। ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।